କଥା ଆପଣ ଜିରୋ ଆୱାର ଉଠେଇଲେ, MCL କିଭଳି ଭାବରେ ଓଡ଼ିଆ ପିଲାଙ୍କୁ ଅବହେଳା କରୁଛି, ନିଯୁକ୍ତି ପାଉନାହାନ୍ତି। 2373 ପିଲା ଦେଇଥିଲେ, ସେଥିରୁ 10 ଜଣ ଥିଲେ। ପ୍ରକୃତରେ କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଦେଖନ୍ତୁ, ଆମ ସେ ଅଞ୍ଚଳରେ ଯେଉଁ ଖଣି ପାଇଁ ଯେଉଁ ଲୋକମାନେ ଜମି ଦେଇଛନ୍ତି ବିଭିନ୍ନ ସମୟରେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ବାସ୍ତୁ କରାହେଇଛି, କିନ୍ତୁ ତାଙ୍କର ଯେଉଁ ଚାକିରି ପାଇବାର କଥା, ତାଙ୍କୁ ଯେଉଁ ରିହାବିଲିଟେସନ୍ ସ୍କିମ୍ରେ ଘର ଯୋଗାଇ ଦେବାର କଥା, ତାଙ୍କର ସବୁକିଛି ସେ ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଏବଂ MCL କେବଳ ଧୂଆଁ ସେ ଜାଗାରେ କହୁଛି କି ତୁମକୁ ମୁଁ ଚାକିରି ଦେଇଦେବି ଦେଇଦେବି, ଏପରି ହିସାବରେ କେତେବେଳେ କୋଲ୍ ବିୟରିଂ ଆକ୍ଟ, କେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ, ଏ ଆଳ ଦେଖେଇକିରି ବିଭିନ୍ନ ସମୟରେ ଆମ ସେ ଅଞ୍ଚଳରେ ବେକାରୀ ସୃଷ୍ଟି କରିବାରେ ଗୋଟିଏ ମାଧ୍ୟମ ସୃଷ୍ଟି କରିଛନ୍ତି। କିନ୍ତୁ ଆଜି ଆମେ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ 24 ତାରିଖରେ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା ଏବଂ MCL ତା ସେ ଇଣ୍ଟରଭ୍ୟୁଟାକୁ କଣ୍ଡକ୍ଟ କରିଥିଲା ଏବଂ ସେଥିରେ 2373 ଜଣଙ୍କୁ ପିଲାଙ୍କୁ ତାର ରିଟେନ୍ ଏକ୍ଜାମିନେସନ୍ରେ ଟେଷ୍ଟ କରେଇଛି। ସେଥିରେ ବେଶୀରୁ ବେଶୀ ହେଲେ ଆମ ଓଡ଼ିଆ ପିଲା, ଏ ଅଞ୍ଚଳ ସାରା ଅଞ୍ଚଳ ପିଲା 10ଟା ହେବେ ଏବଂ ବାକି ସବୁ 2000ରୁ ଅଧିକ ସେମାନେ ଅନ୍ୟ ଅଞ୍ଚଳର, ଅନ୍ୟ ରାଜ୍ୟର ମଧ୍ୟ। ମୋର କହିବାର କଥା ହେଉଛି ଯେ ଯେଉଁମାନେ ଜମି ଦେଇଛନ୍ତି, ଯେଉଁମାନେ ଆଜି ତାଙ୍କର ସେଠି ବାସସ୍ଥାନ ଦେଇଛନ୍ତି, ଯେଉଁମାନେ ହୀରାକୁଦ ଡ୍ୟାମ୍ରେ ତାଙ୍କର ଜମି ପଳେଇଗଲା, ସେମାନେ ପୁଣି ଜମି ହରା ହେଲେ, ସେ ଜମି ହରାଙ୍କ ପାଇଁ କ'ଣ ସେଠି ଚାକିରି ନାହିଁ? ସେମାନେ ଯେତେବେଳେ ସେମାନଙ୍କ ଚାକିରି ପାଇଁ କହନ୍ତି, ତାଙ୍କୁ ପୋଲିସକୁ ନେଇକରି ଲାଠିମାଡ଼ କରିକିରି ସେମାନଙ୍କୁ ସେ ଜାଗାରୁ ହଟେଇ ଦିଆଯାଏ ଅଫିସରୁ। ତ ଆଜି ଏ ସମସ୍ୟା ପାଇଁ ଯେତେବେଳେ 2000 ଚାକିରି ସୃଷ୍ଟି ହେଇଛି MCLରେ, ତାହେଲେ ସେଇଟା ଓଡ଼ିଶାର ପିଲାଙ୍କୁ କାହିଁକି ଦିଆଯିବ ନାହିଁ? ଓଡ଼ିଆ ପିଲା କାହିଁକି ପାଇବେ ନାହିଁ? ଯଦି ସେମାନଙ୍କର ସେ କ୍ଷମତା ନାହିଁ, ସେମାନେ ଟ୍ରେନିଂ କରିନାହାନ୍ତି ବା ସେମାନେ ସେ ପାଠ ପଢ଼ିନାହାନ୍ତି, MCLଙ୍କର ଅଛି ସ୍କିମ୍ ଅଛି, ସେମାନେ ସେମାନଙ୍କୁ ନେଇକରି ପାଠ ପଢ଼େଇ ପାରିବେ ଏବଂ ସେମାନଙ୍କୁ ରଖିପାରିବେ। ତ ଏ ଅବସ୍ଥାରେ ଆମେ ଏ କଥାକୁ ଉଠେଇଥିଲୁ ଯେ ଏହାକୁ ବାତିଲ କରାଯାଉ ଏବଂ ଆମର ଓଡ଼ିଶାର ଖଣି, ଓଡ଼ିଶାର ଜମି, ଏଣୁ ଆମର ଓଡ଼ିଶାରେ ଆମ ଓଡ଼ିଆ ପିଲାଙ୍କୁ ରଖାଯାଉ ଚାକିରିରେ। ଏ କଥା କହିବା ପାଇଁ ଆଜି ଗୃହରେ ଆମେ ସ୍ପିକରଙ୍କୁ ଆବେଦନ କରିଥିଲୁ ଏବଂ ତା ଉପରେ ରୁଲିଂ ଚାହିଁଥିଲୁ।